ସୁଧାକର ବାବୁ, ବର୍ତ୍ତମାନ ସୁଦ୍ଧା କଣ ଖବର ରହିଛି ଆଳୁକୁ ନେଇ, ସର୍ବଶେଷ ସ୍ଥିତି କଣ?
ଦେଖନ୍ତୁ, ଯାହା 2 ଦିନ ତଳେ ଯୋଉଭଳି ଭାବରେ ବିଶ୍ୱାସ ହେଇଥିଲା ଯେ ମାର୍କେଟରେ ଆଳୁ ମିଳୁନାହିଁ, ଆଜି ସେ ପରିସ୍ଥିତି ନାହିଁ। ସବୁ ବଜାରରେ, ସବୁ ଗୋଦାମରେ ଆଳୁ ଭରପୁର ଅଛି। କିନ୍ତୁ ଇଏ ଯୋଉ ସ୍ୱାଭାବିକ ଭାବରେ ଆସିବା କଥା, ସ୍ୱାଭାବିକ ଭାବରେ ଆସୁନାହିଁ। ଇଏ ଗୋଟେ ଗଳି କନ୍ଦି ଲୁଚା ଛପା ଦେଇକିରି କିଛି ପଇସା ଅତିରିକ୍ତ ଖର୍ଚ୍ଚ କରି ଏ ଗାଡି ସବୁ ଆସୁଛି। ବର୍ତ୍ତମାନ ମଧ୍ୟ ଲକ୍ଷ୍ମଣନାଥ ଗେଟରେ ବହୁତ ଗୁଡ଼ିଏ ଗାଡି ଡିଟେନ୍ ହେଇ ଠିଆ ହେଇଛି। ସେମାନଙ୍କୁ ଓଡିଶା ଭିତରକୁ ଏଣ୍ଟ୍ରି କରିବା ପାଇଁ ଛାଡୁନାହାନ୍ତି।
ତ ଆଳୁ କିଲୋ ମାର୍କେଟରେ କେତେ ଅଛି ସୁଧାକର ବାବୁ?
ପାଇକାରୀ ଦର ବର୍ତ୍ତମାନ ଆମେ 3000 ଟଙ୍କା ଫିକ୍ସ କରିଛୁ। 3000 ଟଙ୍କା ଭିତରେ ହିଁ ସବୁ ସର୍ବାଧିକ ଦର 3000 ଟଙ୍କା ରହିଛି। ସ୍ଥଳ ବିଶେଷରେ 29 ଟଙ୍କା ମଧ୍ୟ ବିକ୍ରି ହଉଛି କ୍ୱାଲିଟି ଆଳୁ ନେଇକିରି, କିନ୍ତୁ 3000 ମ୍ୟାକ୍ସିମମ୍ ଦର ରହିଛି ବର୍ତ୍ତମାନ।
3000 ରହିଛି, କିନ୍ତୁ 40 ଟଙ୍କା 50 ଟଙ୍କା ଗୋଟେ ଗୋଟେ ଜାଗାରେ ମିଳୁଥିବାର ଖବର ଆସୁଛି।
ଦେଖନ୍ତୁ, ମୁଁ ଆଗରୁ କହିଛି, ଏବେ ବି କହୁଛି, ଯୋଉ ଖୁଚୁରା ବେପାରୀଙ୍କୁ ନିୟନ୍ତ୍ରଣ କରିବାର ଶକ୍ତି ସାମର୍ଥ୍ୟ ଆମର ନାହିଁ। ତେଣୁ ଆମେ ସେଗୁଡାକୁ ନିୟନ୍ତ୍ରଣ କରିପାରିବୁ ନାହିଁ। ଯୋଉଠି ଖୁଚୁରା ରେଟରେ ଯୋଉମାନେ ବିକୁଛନ୍ତି ତାଙ୍କୁ ପଚାରନ୍ତୁ କଣ ରେଟରେ କହୁଛନ୍ତି, ବିକୁଛନ୍ତି, କିଣୁଛନ୍ତି ବୋଲିକିରି। ଆମେ ପୁରା ଠିକ କରିଛୁ, 30 ଟଙ୍କାରୁ ଗୋଟିଏ ଟଙ୍କା ମଧ୍ୟ କୋଉଠି କେହି ଅଧିକା ବିକ୍ରି କରିପାରିବେ ନାହିଁ। ଆଉ 30 ଟଙ୍କା ନେଇକି ଯଦି କିଏ କଣ ରେଟ୍ ବିକ୍ରି କରୁଛି, ତାଙ୍କୁ ତ କଣ୍ଟ୍ରୋଲ କରିବା ଶକ୍ତି ଆମର।
କାଲି ଆପଣ 37 ଟଙ୍କା କରାଯିବା ଦରକାର, ଆଜି 30 ଟଙ୍କା କହୁଛନ୍ତି।
ନାଇଁ, କାଲି ଆମେ 3200 ଟଙ୍କା ବିକିଥିଲୁ, ଆଜି 30 ଟଙ୍କା ପାଇକାରୀ ଦର ଅଛି।
ହଁ, ନାଇଁ, ସରକାରଙ୍କୁ ଆପଣ କାଲି ଅନୁରୋଧ କରିଥିଲେ ଯେ 37 ଟଙ୍କା।
ହଁ, କାଲି ଗୋଟିଏ ଦିନ ପାଇଁ ମୁଁ କରିଥିଲି ଯେ ଯଦି 32 ଟଙ୍କା କିଣୁଛନ୍ତି, ସେମାନଙ୍କୁ 37 ଟଙ୍କା ବିକ୍ରି କରିବା ପାଇଁ ଅନୁମତି ଦିଆଯାଉ। ଆଜି ସେମିତି 30 ଟଙ୍କା ଅଛି, ଆଜି କହୁଛି 35 ଟଙ୍କା ବିକ୍ରି କରିବା ପାଇଁ ଅନୁମତି ଦିଆଯାଉ।
35 ଟଙ୍କାରେ?
ଆଜ୍ଞା।
ହଁ, ଇଏ କିଛି ବ୍ୟବସାୟିକ ମାନଙ୍କ ଠାରୁ ଖବର ମିଳୁଛି କି ଆଲୋଚନା କୋଉ ପର୍ଯ୍ୟାୟରେ ପହଞ୍ଚିଲା? କାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସିଥିଲା ପୋଷ୍ଟ ସୋସିଆଲ ମିଡିଆରେ, ମୁଖ୍ୟମନ୍ତ୍ରୀ କହିଥିଲେ ଏବେ
ସେମିତି କୌଣସି ସୂଚନା ଆମ ପାଖରେ ମିଳିନି। ଆମେ ପ୍ରତି ମୁହୂର୍ତ୍ତରେ ୱେଷ୍ଟବେଙ୍ଗଲର ବ୍ୟବସାୟୀଙ୍କ ସହିତ ଆମେ ଟଚରେ ଅଛୁ, କିନ୍ତୁ କୌଣସି ସେମିତି ସୂଚନା ମିଳୁନି। ଗାଡି ବର୍ଡର ପାଖରେ ଗାଡି ଠିଆ ହେଇଛି। ମୁଁ ବି ଏବେ ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଫୋନ କରିଥିଲି, ତେଣୁ ସେ କଣ ଗୋଟେ ମିଟିଂରେ ଅଛନ୍ତି। ସେ କହିଲେ ମିଟିଂରେ ଆସିଲା ପରେ ଆପଣଙ୍କ ସହିତ ମନ୍ତ୍ରୀ କଥାବାର୍ତ୍ତା ହେବେ। କିନ୍ତୁ କଥାବାର୍ତ୍ତା ହେଲେ ଜଣା ପଡିବ ଯେ ପ୍ରକୃତ ସ୍ଥିତି କଣ ଅଛି, କୋଉ ଷ୍ଟେଜରେ କଥା ଅଛି, କେତେ ଦୂର ସମ୍ଭବ କଣ ହଉଛି, ସେଟା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କୌଣସି ପଜିଟିଭ ସ୍ୱାଭାବିକ ହେଲା ଭଳିଆ ପରିସ୍ଥିତି ଆସିନାହିଁ।
ତ ଆଜି କିଛି ଟ୍ରକ୍ ଆସିଛି କି ଓଡିଶା ମାର୍କେଟକୁ ଆଳୁ ନେଇ?
ହଁ, ନିଶ୍ଚିତ ଭାବେ ଆସିଛି। ଆମ ଆଇଗିଣିଆ ମାର୍କେଟକୁ ମଧ୍ୟ 10-12 ଟ୍ରକ୍ ଆସିଛି ଏବଂ ଓଡିଶାର ବିଭିନ୍ନ ଜାଗାକୁ ପ୍ରାୟ 70-80 ଟ୍ରକ୍ ଆଳୁ ଆଜି ବି ଆସିଛି।
ଏଇ ଯୋଉ ଆପଣ କହୁଛନ୍ତି ସେ ଗେଟ୍ ବାଟେ ନ ଆସି ଲୁଚିକିରି ଆସୁଛନ୍ତି ଯୋଉମାନେ?
ମାନେ ଲୁଚିକିରି ଆସିଛନ୍ତି କିଛି ମଧ୍ୟ ଏମିତି ହଉଛି, ସେ ଗେଟରେ ସେ ଯୋଉ ପୋଲିସ କର୍ମଚାରୀ ଅଛନ୍ତି ବା ସେ ଯୋଉ ଗେଟ୍ କର୍ମଚାରୀ ମଧ୍ୟ କିଛି ପଇସା ନେଇଗଲେ ସେଇଟା ବୈଧ ହେଇଯାଉଛି। ତେଣୁ ଏଇ ଯୋଉ ପଇସା ନେବାଟା, ଏଇଟା ତ ଖାଉଟିଙ୍କ ଉପରେ ପଡୁଛି ନା। ଯେତେବେଳେ ଆମେ ସ୍ୱାଭାବିକ ହେଇଯିବ ବୋଲି ଆମେ ଚିନ୍ତା କରିବା, ସେତେବେଳେ ଆଉ ଏ ପଇସା ଦେବାଟା ରହିବ ନାହିଁ। ତେଣୁ ଆମେ ଯେତେ ଶୀଘ୍ର ଏଇ ପଇସା ଦେବାଟା କେମିତି ବନ୍ଦ ହବ ଏବଂ ଗାଡି ଗୁଡ଼ିକ ଯେମିତି ସ୍ୱାଭାବିକ ଭାବରେ ଆସୁଥିଲା ସେମିତି ଆସିବ, ସେହିପରି ବନ୍ଦୋବସ୍ତ କରିବା ପାଇଁ ମୁଁ ମାନେ ମୋର ଡିସ୍କସନ ମୁଖ୍ୟ ଲକ୍ଷ୍ୟ ରହିବ ସେଟାକୁ ରେଗୁଲାରାଇଜ ଓଡିଶା ସରକାର କରନ୍ତୁ।
ତ ଆପଣଙ୍କର ବ୍ୟବସାୟୀ ସଂଘ ସମୟ ମାଗିଛି ମନ୍ତ୍ରୀଙ୍କର ଯେ ଆମକୁ ଗୋଟେ ଆଲୋଚନା ପାଇଁ।
ମୁଁ ବ୍ୟବସାୟୀ ସଂଘର ମନ୍ତ୍ରୀ ମାଗି ନାହାନ୍ତି। ମୁଁ ବ୍ୟକ୍ତିଗତ ସ୍ତରରେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଥିଲି। ଏଇ ଯୋଉ ଯାହା ସିଚୁଏସନ ଅଛି, ମନ୍ତ୍ରୀଙ୍କୁ ଜଣେଇଦେବାଟା ହଉଛି ମୋର କାମ। ତେଣୁ ମୁଁ ମନ୍ତ୍ରୀଙ୍କୁ ଜଣେଇଦେବି ଯେ ଏଇ ସିଚୁଏସନ ବର୍ତ୍ତମାନ ଅଛି, ଏଥିରେ ଆମେ କେମିତି ଆକୁ ଠିକ ଭାବରେ ଆମେ ଚଳେଇ ପାରିବା ଏବଂ ଠିକ ଭାବରେ ଆଳୁ ଆସିପାରିବ ଓ ଖାଉଟି ମଧ୍ୟ ସୁବିଧା ଭାବେ ପାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସକାଳେ ମନ୍ତ୍ରୀଙ୍କୁ ଫୋନ କରିଥିଲି। ସେ କଣ ମନ କି ବାତରେ ପ୍ରୋଗ୍ରାମରେ ଥିଲେ, ଆଜି ବର୍ତ୍ତମାନ ଫେରିଲେଣି। ବର୍ତ୍ତମାନ କୌଣସି ଗୋଟେ
ଆପଣଙ୍କର ସଲ୍ୟୁସନ କଣ ରହିବ ସୁଧାକର ବାବୁ ମନ୍ତ୍ରୀଙ୍କ ପାଇଁ?
ନାଇଁ, ମୁଁ ଚାହୁଁଛି ଯେ ଯେତେ ଶୀଘ୍ର ଗେଟ୍ ପାଖରେ ଯୋଉ ଗାଡି ଗୁଡିକ ଠିଆ ହେଇଛି ତାକୁ ଡେଷ୍ଟିନେସନରେ ପହଞ୍ଚେଇବା, କୌଣସି ପଇସା ପତ୍ର ଅତିରିକ୍ତ ଖର୍ଚ୍ଚ ନ କରି। ଏବଂ ଏଇ ଯୋଉ ଜିନିଷଟା ହଉଛି, ଏଇଟା ରେଗୁଲାର ପ୍ରାକ୍ଟିସ ଯେମିତି ହେବ, ସ୍ୱାଭାବିକ ଯେମିତି ହେବ, ସେଥିପାଇଁ ସରକାର ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରିବି।
ଏକ ତ ତାଙ୍କର ଡୋମେଷ୍ଟିକ କ୍ରାଇସିସ୍, ଅର୍ଥାତ୍ ପଶ୍ଚିମବଙ୍ଗରେ ଆଳୁ ସଙ୍କଟ କାଳେ ଅଧିକ ହବ, ଏଇଥିପାଇଁ କି ତାଙ୍କ ସରକାର ଆକୁ ବନ୍ଦ କରିଛନ୍ତି। ତ ଏଥିରେ
କିଛି ଆଜ୍ଞା ମନୋରଞ୍ଜନ ବାବୁ, ଏଥିରେ ସେମାନେ କୌଣସି ନୋଟିଫିକେସନ ବାହାର କରିନାହାନ୍ତି, ଖାଲି ମୌଖିକ ଆଦେଶ ସିଏମ କହିଛନ୍ତି। ଏଥିରେ କୌଣସି ନୋଟିଫିକେସନ ନାହିଁ, କିଛି ନାହିଁ, ଏମିତି କୌଣସି ବାହାର କରିନାହାନ୍ତି ଯେ ଆଳୁ ବନ୍ଦ କରିଦେବା ପାଇଁ। ତ ଏଇ ଯୋଉ କଥାବାର୍ତ୍ତା ହଉଛି, ଓଡିଶାକୁ ଯୋଉ ଆଳୁ ଆସେ ସେ ଆଳୁ ବଙ୍ଗଳରେ କେହି ଖାଇବେନି ଆଜ୍ଞା, ବୁଝିଲେ ନା? ତ ଏ ଆଳୁ ଯୋଉ ଆସୁଛି ଓଡିଶାକୁ, ଓଡିଶାର ଆଳୁ ଯଦି ନ ଆଣିବ ତାଙ୍କ ସେଠି ପଚିଯିବ, ସେଠି ସଢା ହବ, ପଚିକି ସଢା ହବ। ତେଣୁ ଆମର
ଆଳୁ ଖାଆନ୍ତି, ଓଡିଆ ଲୋକମାନେ ସେ ଆଳୁ ଖାଆନ୍ତିନି?
ନାଇଁ ଆଜ୍ଞା, ସେ ତାଙ୍କର ଅଲଗା ଆଳୁ ଅଛି, ତାଙ୍କର ଯୋଉ ଚନ୍ଦ୍ରମୁଖୀ ଆଉ ଗୋଟେ କଣ ଅଛି, ଏମିତି ସେ ଆଳୁ ସେମାନେ ଖାଆନ୍ତି। ଆଉ ଇଏ ଯୋଉ ଆମର ଆଳୁ ଆସେ, ଏଇଟା ଆସେ ପୋଖରାଜ ଆଳୁ ଆସେ। ତେଣୁ ଏଇଠି ଯୋଉ ଆଳୁ ଆସେ ଏଇଟାକୁ ସେମାନେ ସେଇଠି ତାଙ୍କର ସେମାନେ ଆଦୌ କିଣନ୍ତିନି ସେଇଠି ଆଳୁ। ଏଇଥିରେ ଦୁଇଟି ରାଜ୍ୟର ବ୍ୟବସାୟୀଙ୍କର ଏବଂ ଚାଷୀଙ୍କର ସ୍ୱାର୍ଥ ସେଇଥିରେ ରହିଛି ଆଜ୍ଞା। ତେଣୁ ଆମେ ଯଦି ନ ଆଣୁଛେ ତାଙ୍କ ଆଳୁ ସେଇଠି ପଚା ହବ, ସେଇଟା କେହି ନେବେ ନାହିଁ। ତେଣୁ ସେମାନେ ଦେବା ପାଇଁ ବାଧ୍ୟ।
କଣ ଜାଣିନାହାନ୍ତି ଯେ ଯୋଉ ଆଳୁକୁ ବନ୍ଦ କରାହେଇଛି, ଓଡିଶା ଭିତରକୁ ନ ଆସିବା ପାଇଁ କୁହାଯାଉଛି, ସେଇ ଆଳୁକୁ ବେଙ୍ଗଲ ଲୋକ ଖାଆନ୍ତିନି ବୋଲି?
ସେ କଥା ଆମେ କହିପାରିବାନି, କିନ୍ତୁ ମୋ ବିଶ୍ୱାସ ନିଶ୍ଚିତ ଭାବେ ଜାଣିଥିବେ, ତାଙ୍କ ବ୍ୟବସାୟୀ ନିଶ୍ଚିତ ଭାବେ ତାଙ୍କୁ ଅବଗତ କରେଇଥିବେ। ତେଣୁ ଏସବୁ ଜିନିଷ ଆପଣ ଯୋଉଟା ମୋଠୁ ଶୁଣିବାକୁ ଚାହୁଁଛନ୍ତି, ମୁଁ ସେଇଟା ବିଶେଷ ଭାବରେ କହିପାରୁନି, କିନ୍ତୁ ନିଶ୍ଚିତ ଭାବେ କିଛି ନା କିଛି ସେ ଭିତରେ ରହିଛି, ତାକୁ ଆସ୍ତେ ଆସ୍ତେ ସମାଧାନ ହବ, ଏହା ଚାଲିଛି। କିନ୍ତୁ ସେ ଆସ୍ତେ ଆସ୍ତେ ଜଲ୍ଦି ହେଇଯିବା ଦରକାର, ଏଇଆ ହଉଛି ମୋର।
ତ ଆସନ୍ତା କାଲିର ସ୍ଥିତି କଣ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, କାଲିର ସ୍ଥିତି ଆଳୁ ସ୍ୱାଭାବିକ ଲୋକେ ପାଇବେ, କିନ୍ତୁ ଏଇ ଯୋଉ 30 ଟଙ୍କା ଅଛି, କାଲିର ସ୍ଥିତି ମୁଁ ଭାବୁଛି 27-28 ଟଙ୍କା ପର୍ଯ୍ୟନ୍ତ ଯାଇପାରେ।
ମାନେ କେତେ ରହିବା ଦରକାର, ମାନେ ଆଇଡିଆଲି ଏଇ ସିଜନରେ କେତେ ରହିଥାଏ?
ଆପଣ ଦେଖନ୍ତୁ, 2300 ଟଙ୍କା ଅଛି ବେଙ୍ଗଲରେ ଆଳୁର ରେଟ୍, 200 ଟଙ୍କା ଆପଣଙ୍କର ଖର୍ଚ୍ଚ ଅଛି ଟ୍ରାନ୍ସପୋର୍ଟେସନ ଏବଂ ଅନ୍ୟାନ୍ୟ ଖର୍ଚ୍ଚ, 2300 200 2500 ଟଙ୍କା ପଡ଼ିଲା। ଏଇଠି ଓଡିଶାକୁ ଆସିଲେ ଓଡିଶାରେ ଖର୍ଚ୍ଚ ପର କୁଇଣ୍ଟାଲ 70-80 ଟଙ୍କା ରହୁଛି। ତ 2500 70-80 ଟଙ୍କା ରହିଲେ ସେ 2550ରୁ 2600 ଟଙ୍କାରେ ବିକ୍ରି ହେବା କଥା କୁଇଣ୍ଟାଲ।
ତ ଆଳୁ କିଲୋ 5 କିଲୋ ପିଛା 5 ଟଙ୍କାରୁ ଅଧିକ, ବର୍ତ୍ତମାନ 30 ଟଙ୍କା ଯଦି ରୁହେ, 30 ଟଙ୍କା ତ ନାହିଁ, ବହୁତ ଜାଗାରେ ଅଛି, ତେଣୁ ଲୋକଙ୍କୁ 15ରୁ
ଶୁଣନ୍ତୁ, ପାଇକାରୀ ଦର ତ 30 ଟଙ୍କା ସବୁ ଜାଗାରେ ଅଛି, କିନ୍ତୁ ଏ ଯୋଉ ଖୁଚୁରା ଦର ଯୋଉଟା କହୁଛନ୍ତି, ଯୋଉଟା 40 ଟଙ୍କା ବିକା ହଉଛି କି 50 ଟଙ୍କା ବିକା ହଉଛି, କୋଉଠି କଣ ବିକା ହଉଛି, ଆପଣଙ୍କ ପାଖରେ ତଥ୍ୟ, ମୋ ପାଖରେ ତ କିଛି ଆସିନି, କିନ୍ତୁ ସେଇ ଯୋଉ ତଥ୍ୟ ଅଛି ସେଇଟାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହଉଛି ସରକାରଙ୍କର। ଆମେ ସମସ୍ତଙ୍କୁ କହିଛୁ ଯେ ଆପଣମାନେ ଯୋଉ ଆଳୁ ବିକ୍ରି କରୁଛନ୍ତି, ସମସ୍ତଙ୍କୁ ଯିଏ ବିଲ୍ ମାଗୁଛି ତାଙ୍କୁ ବିଲ୍ ଦିଅନ୍ତୁ, ୱିଦାଉଟ୍ ବିଲ୍ କିଛି ଟ୍ରାଞ୍ଜାକ୍ସନ ନ କରନ୍ତୁ। ସବୁ 3000 ଟଙ୍କାରୁ କେହି ବି ଟଙ୍କାଟିଏ ଅଧିକା ବିକ୍ରି ନ କରିବା ପାଇଁ ମାନେ ପୁରା ତାଗିଦ କରାହେଇଛି ଏବଂ ଏଇଠି 3000 ଟଙ୍କାରେ ମଧ୍ୟ ବିକ୍ରି ହଉଛି।
ବହୁତ ଧନ୍ୟବାଦ ସୁଧାକର ବାବୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।